ଫିଟୁଛି ଗୁମର। କାହିଁକି ଆମ୍ବୁଲାନ୍ସ ବଦଳରେ ଟ୍ରକରେ ନେଲା ପୋଲିସ? ପୀଡ଼ିତା ଦେଲେ ସାଂଘାତିକ ବୟାନ। ତେବେ ଦର୍ଶକ ବନ୍ଧୁ, ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଏବେ ପୋଲିସର ଦୋଷ ବୋଲି ଚର୍ଚ୍ଚା ହେଉଛି। କିପରି ପୋଲିସର ଉପସ୍ଥିତିରେ ବିଚ୍ ରାସ୍ତାରେ ଜଣେ ଲୋକକୁ ପିଟି ପିଟି ହତ୍ୟା କରିଦେଲେ ଲୋକମାନେ, ପୋଲିସ କରୁଥିଲା କ'ଣ? ଆଉ ଏହା ପରେ ମଧ୍ୟ ସୌମ୍ୟଙ୍କୁ ଆମ୍ବୁଲାନ୍ସ ବଦଳରେ ନିଆଯାଇଥିଲା ଏକ ଟ୍ରକରେ। ଆଉ ଏତେ ମାଡ଼ ଖାଇଲା ପରେ ଏବଂ ଟ୍ରକରେ ଖୋଲା ଛାତରେ ଖରାରେ ବାଜିଗଲା ପରେ ବୋଧହୁଏ ଆଖି ବୁଜିଛନ୍ତି ସୌମ୍ୟ। ଆଉ ଏଥିପାଇଁ ପୋଲିସ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଦାୟୀ। ସେପଟେ ସୌମ୍ୟଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ତାଙ୍କ ସାଙ୍ଗ ଅଭିଯୋଗ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ସୌମ୍ୟ ଆଦୌ ନିଶା ସେବନ କରନ୍ତି ନାହିଁ, ଆମକୁ ବି ବାରଣ କରନ୍ତି, ସମସ୍ତଙ୍କୁ ସବୁବେଳେ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି। ସେ ଆହୁରି କହିଛନ୍ତି, ଘଟଣାରେ ସମ୍ପୃକ୍ତ ଦୁଇ ଯୁବତୀଙ୍କୁ ଗିରଫ କରାଯାଉ, କାରଣ ସେମାନେ ମିଛ କହୁଛନ୍ତି। ତେବେ ପୋଲିସର ବ୍ୟବସ୍ଥା ଅତ୍ୟନ୍ତ ନିନ୍ଦନୀୟ ବୋଲି ସୌମ୍ୟଙ୍କ ସାଙ୍ଗ କହିଛନ୍ତି। ତେବେ କାହା କଥା ସତ, କାହା କଥା ମିଛ, କିଏ କହୁଛି ସତ, କିଏ କହୁଛି ମିଛ, ତଦନ୍ତ ପରେ ହେବ ସ୍ପଷ୍ଟ। ସେପଟେ ଏହି ଘଟଣା ଘଟିବା ପରେ ସୌମ୍ୟଙ୍କୁ ଟ୍ରକରେ ନେବା ଘଟଣା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମ୍ବୁଲାନ୍ସରେ ନ ନେଇ ସୌମ୍ୟଙ୍କୁ ମାଡ଼ ମାରିବା ପରେ ଟ୍ରକ୍ ଯୋଗେ ମେଡିକାଲକୁ ନିଆଯାଇଥିଲା। ପିସିଆର ଭ୍ୟାନ୍ ଆଗେ ଆଗେ ଯାଉଥିଲା, ପଛେ ପଛେ ଟ୍ରକ୍ ଯାଉଥିବା ସିସିଟିଭିରୁ ଜଣାପଡ଼ିଛି। ଟ୍ରକରେ ଗୁରୁତରଙ୍କୁ ମେଡିକାଲ ନେବା ଘଟଣା ସମସ୍ତଙ୍କୁ ବିଚଳିତ ମଧ୍ୟ କରିଛି। ତେବେ ଆମ୍ବୁଲାନ୍ସରେ ନିଆ ନଯାଇଥିବାରୁ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଉ ଏଥିପାଇଁ ପୋଲିସ ଦାୟୀ ବୋଲି କୁହାଯାଉଛି। ତେବେ ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ବିଭତ୍ସ ଭାବେ ହତ୍ୟା ଘଟଣାରେ ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କ ପ୍ରତିକ୍ରିୟା ମଧ୍ୟ ମିଳିଛି। 2014ରୁ ଜିଆର୍ପି କନେଷ୍ଟବଳ ଭାବେ ସେ ଯୋଗ ଦେଇଥିଲେ। ଆଉ ବିଭିନ୍ନ ସମୟରେ କାର୍ଯ୍ୟରେ ଅନୁପସ୍ଥିତ ରହୁଥିଲେ। ଏପ୍ରିଲ 25ରୁ କାର୍ଯ୍ୟରେ ଯୋଗ ଦେଇଥିଲେ। ଅନୁପସ୍ଥିତ ସମୟରେ ସେ ଜିମ୍ କଥା ମଧ୍ୟ ବୁଝୁଥିଲେ। ତେବେ ଏବେ ତଦନ୍ତ ପରେ ହେବ ସ୍ପଷ୍ଟ କିଏ କହୁଛି ପ୍ରକୃତ ସତ ଆଉ କିଏ ହେଲା ଦୋଷୀ।
ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯେଉଁ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯେଉଁମାନେ ମୋଟରସାଇକେଲରେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥର୍ଡ ଗ୍ରୁପ୍ ଅଛି ଯେଉଁ କି ଗାଁ ଲୋକ ଯେଉଁ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ଇଏ ଯେଉଁ ପିଲା ଯାହା ଡେଥ୍ ହେଇଗଲା ତାକୁ ଆସଲ୍ଟ କରିଥିଲେ। ତ ଏ ତିନି ପକ୍ଷ ଅଛି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଯେଉଁ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି, ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣାପଡ଼ୁଛି। और ଝିଅ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ୍ କରିଛନ୍ତି against the person who has died. ଯେଉଁ ଲୋକର ଡେଥ୍ ହେଇଯାଇଛି ତାଙ୍କ ଅଗେନ୍ଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ୍ ହେଇଛି।
1:30 12ଟା ବେଳେ ଖବର ପାଇଲୁ ଯେ ବାଲିଅନ୍ତାଟି ଗାଡ଼ିଟି ଧକ୍କା ହେଇଛି। ତା ଅଧଘଣ୍ଟା ପରେ ଫୋନ୍ ପାଇଲୁ ଯେ ତାକୁ ବାଡ଼େଇ ବାଡ଼େଇ ବାଡ଼େଇକି ମାରୁଛନ୍ତି, ପୋଲିସଙ୍କ ଉପସ୍ଥିତିରେ ବାଡ଼େଇକି ମାରୁଛନ୍ତି ତାକୁ। ଆମେ ଦେଖିଲୁ, ଶୁଣିଲୁ, ଖବର ପାଇଲୁ, ନିରୁପାୟ ହେଇକି ବସିଛୁ। ତାଙ୍କର କେଉଁ ଅଧିକାର ସେ ବାଡ଼େଇ ମାରିଦେଲେ, ମାରିଛନ୍ତି କିଏ ଜାଣି? ସେଇଟା ପ୍ରଶାସନ ଅଛି, ତା ପାଇଁ ପ୍ରଶାସନ ବୁଝିବ। କିନ୍ତୁ ଆମେ ଜାଣିଛୁ ଏତିକି, ସେ ପିଲାଟି ଟିକେ ଛାଡ଼ିବା ପାଇଁ ଯାଇଛି, ସେ ତାର ଚାକିରି, ସେ ଯାଉଥିଲେ ଭୁବନେଶ୍ୱର। ସୌମ୍ୟରଞ୍ଜନ ସ୍ୱାଇଁ ଯିଏ ଚାକିରି କରୁଛନ୍ତି, ତାଙ୍କ ପଛରେ ଯେଉଁ ଭଣଜା ଛାଡ଼ିବାକୁ ଯାଉଥିଲେ, ଚଲେଇକି ଯିଏ ଯାଉଥିଲେ, ତାଙ୍କ ତା ନାଁଟା କ'ଣ ସ୍ୱାଇଁ ରାଉତ, କ'ଣ ଟିକେ ଘଷିଗଲା, ପଡ଼ିଗଲା ସେ ଝିଅଟି, ତାପରେ ତ ବାଡ଼େଇଛନ୍ତି। ଆଉ ଅନୁମାନ ହିସାବରେ ବାଡ଼େଇଛନ୍ତି, ଏଇଟା ଠିକ୍ ବାଡ଼େଇ ନାହାନ୍ତି ଆଜ୍ଞା। ଅଧିକାର ଅଛି, ସେ କେଉଁ ଅଧିକାରରେ ବାଡ଼େଇଛନ୍ତି ସେ ପ୍ରଶାସନ ତାର ପଳେଇଲେ, ପୋଲିସ ହେଲା, ହଁ ଅଛନ୍ତି, ପ୍ରଶାସନ ତାର ଅଛି, ତାର ପ୍ରଶାସନ କରିବ। କେଉଁ ଅଧିକାର କାହାର ଅଛି ବାଡ଼େଇବା ପାଇଁ? ସେ ବାଡ଼େଇକି ମାରିଦେଇଛନ୍ତି ଛୁଆଟାକୁ। ଅନୁମାନ ହିସାବରେ ଆଜ୍ଞା, ଏ ଲୋକକୁ, ଏ ଯେଉଁ ଲୋକ ବାଡ଼େଇଛନ୍ତି ତାଙ୍କୁ କିଭଳିଆ ଦଣ୍ଡ ଦିଆହେବ ସେଇଟା ପ୍ରଶାସନ ଜାଣିଥିବ। ଆଗାମୀ ଦିନରେ ପ୍ରଶାସନ କହିବ ଯେ ପ୍ରକୃତରେ ଦଣ୍ଡଟା ଠିକ୍ ନା ଭୁଲ। ଆଜ୍ଞା, ମୋ ସେ ତ ପୁତୁରା ଚୋରି ଡକାୟତି କରେନି କି ମଣିଷ ମାରିଦେନି କି ଗୋଟେ କାହାକୁ ଘରେ ପଶିଯାଏନି କି କୌଣସି କିଛି କରିନି। ସେ ଡ୍ୟୁଟି ଯାଉଥିଲେ, ଡ୍ୟୁଟି ଯିବା ଭିତରେ ଗାଡ଼ି ସ୍ପିଡ଼ ବାଇକ୍ ଜଣେ ପଶିଗଲା, ବାଜିଗଲା ଟିକେ, ବାଜିବା ଭିତରୁ ଯୁକ୍ତି ତର୍କରୁ ମାଡ଼। ଆଉ କ'ଣ, ଜଣେ ଝିଅ କହିଲା ଯେ ମୋର ଭୁଲ କରିଦେଇଛି, ସେ ଭୁଲଟା ତାକୁ ପୁରୁଷ ଲୋକ କହିଥାନ୍ତା ହେଇଥାନ୍ତା। ସେ ଝିଅଟି କହିଛି ବୋଲି ଆଇଛି। ଆଉ ସବୁ ଯେଉଁମାନେ ବାଡ଼େଇଛି, ଯେଉଁମାନଙ୍କ ବାଡ଼େଇଛନ୍ତି, ଯେ ଏଇ ପିଲାଟିକୁ ବାଡ଼େଇଛନ୍ତି, ତାଙ୍କୁ କିଭଳିଆ ଦଣ୍ଡ ଦିଆହେବ ସେଟା ପ୍ରଶାସନ ବିଚାର କରିବ। ଆଗରେ ପ୍ରଶାସନ ଯଦି କିଛି ନ ବୁଝେ, ଆଗାମୀ ଦିନରେ ରାସ୍ତା ରୋକ ହେବ। କେହି ନାହାନ୍ତି, ସମସ୍ତେ ବାପ ଆଉ ମା ଆଉ ଦୁଇ ଜଣ ଯାଇଛନ୍ତି। ଆଉ ସେ ଦୁଇ ଯୋଡ଼ିଏ ପରିବାର ସେ, ଆଉ ମାଟିଏ ବାପଟିଏ ପୁଅଟିଏ।
Report, Republic 24 news.